ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତର ମିତ କାହାଣୀର ଭାଗ 57। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପ୍ରୀତିକୁ ଦେଖି କାହା ଆଖିରେ ଲୁହ ରହୁନଥାଏ, ସମସ୍ତେ କାନ୍ଦୁଥାନ୍ତି। ବେବି ଜୀବନରେ ପ୍ରଥମ ଥର ଏମିତି ଦୃଶ୍ୟ ଦେଖି ଥରଥର ହୋଇ କମ୍ପୁଥାଏ। ବାହାରକୁ ଆସି ସୋମେଶକୁ କୁଣ୍ଢାଇ ଧରି କାନ୍ଦିବାକୁ ଲାଗିଲା। ସୋମେଶ ବେବିକୁ କୋଳକୁ ନେଇ ବୁଝାଇଲେ। ସୋମେଶ ବେବିକୁ ବସାଇ ପ୍ରୀତିକୁ ଦେଖିବା ପାଇଁ ଭିତରକୁ ଗଲେ। ସୋମେଶକୁ ଦେଖି ପ୍ରୀତି ତରତର ହୋଇ ପାଖରେ ପଡ଼ିଥିବା ଗାମୁଛା ଖଣ୍ଡେ ଆଣି ନାଇଟି ଉପରେ ଘୋଡ଼େଇ ହୋଇଗଲା। ସୋମେଶକୁ ପ୍ରୀତି ଚାହିଁ କାନ୍ଦିବାକୁ ଲାଗିଲା। ସୋମେଶ ପ୍ରୀତି ମୁହଁକୁ ଚାହିଁପାରିଲେ ନାହିଁ। କରୁଣ ଆଖି ଦୁଇଟି ଯେମିତି ଚାହିଁ କହୁଥାଏ, ମୋତେ ବଞ୍ଚେଇ ଦିଅ, ମୋ ପିଲାମାନଙ୍କ ପାଇଁ ମୋତେ ବଞ୍ଚାଇ ଦିଅ। ସୋମେଶ ବେଶୀ ସମୟ ଛିଡ଼ା ହୋଇପାରିଲେ ନାହିଁ। ପିକୁ ପାଖରେ ବସି କହିଲେ, ପିକୁ ଭାଇ, ଭାଉଜଙ୍କୁ ଆମେ ଆଉ ଭଲ ପ୍ରାଇଭେଟ୍ କ୍ୟାନ୍ସର ହସ୍ପିଟାଲ ନେଇଗଲେ ହୁଏତ ଭଲ ରେଜଲ୍ଟ ମିଳନ୍ତା। ପିକୁ କହିଲା, ନାଇଁ ସୋମେଶ ବାବୁ, କିଛି ଲାଭ ହେବନି। ସବୁଆଡ଼ୁ ତ ଟ୍ରିଟମେଣ୍ଟ ସରିଲାଣି। ଡକ୍ଟର ନିଜେ ରେଫର କଲେ ପ୍ରୀତି ଆଉ ବେଶୀ ଦିନ ବଞ୍ଚିବ ନାହିଁ, ତେଣୁ ଘରକୁ ନେଇଯିବାକୁ। ମୋତେ ଲାଗୁନି ସେ ଆଉ ବେଶୀ ଦିନ ବଞ୍ଚିବ। ଭଗବାନଙ୍କୁ ବି ଡାକୁଛି ସେ ଶୀଘ୍ର ମରିଯାଉ। ଏଇ ମରିଯାଉ ଶବ୍ଦ କହିବା ସମୟରେ ପିକୁର କଣ୍ଠ ଯେ କେତେ ଆର୍ଦ୍ର ହୋଇଆସୁଥିଲା, କେତେ କୋହ ବାହାରି ଆସୁଥିଲା ଅନୁଭବ କରୁଥିଲେ ସୋମେଶ। ପିକୁ ହାତ ଧରି କହିଲେ, ଧୈର୍ଯ୍ୟ ଧରନ୍ତୁ ଭାଇ, କିଛି ନହେଲେ ପିଲାମାନଙ୍କ ପାଇଁ। ଅର୍ପିତା ଆଣିଥିବା ଭୋଜି ଖାଇବା ଏବଂ ଫଳ ଏବଂ ସେଉ, ବିସ୍କୁଟ, ମିଠା ଆଦି ସବୁକୁ ଲିପ୍ସା ରୋଷେଇ ଘରେ ଥୋଇ ଏମିତି ଏକ ଦୁଃଖର ପରିବେଶରୁ ଯେ କେମିତି ବାହାରି ବାହାରକୁ ଆସିଲେ ସେମାନଙ୍କୁ ଜଣା। କାହାର ବି ଇଚ୍ଛା ହେଉନଥିଲା ପିକୁକୁ ଛାଡ଼ି ଆସିବା ପାଇଁ। ଅର୍ପିତା କାନ୍ଦୁଥାଏ ଅନବରତ। ଗାଡ଼ିରେ ବସିବା ପୂର୍ବରୁ ପଚାରିଲା, ପିକୁ ଭାଇ, ଝିଅ କୁଆଡ଼େ ଯାଇଛି? ପିକୁ କହିଲା, ଅର୍ପିତା, ଏତେ ଦୁଃଖ ଭିତରେ ଖୁସିର କଥାଟି ବି କହିବା ପାଇଁ ଭୁଲି ଯାଇଛି। ଶ୍ୱେତା 2 ଦିନ ପୂର୍ବରୁ ଏକ ବ୍ୟାଙ୍କ ମ୍ୟାନେଜର ଭାବରେ ଜଏନ୍ କରିଛି। ଆଉ ପୁଅ ତ ତାର ଭେଟନାରୀ ଡକ୍ଟର ଭାବରେ ପୋଷ୍ଟିଂ ହୋଇସାରିଛି ଆଗରୁ। ଛୁଆ ଦୁଇଟା କିନ୍ତୁ ୟା ପାଇଁ ଭାରି ହନ୍ତସନ୍ତ ହେଉଛନ୍ତି ରେ। ଶ୍ୱେତା ନିଜେ ଉଠି ରୋଷେଇ ସାରି ମାଆକୁ ଖୁଆଇ ପିଆଇ ମୋ ପାଇଁ, ତା ଭାଇ ପାଇଁ ଟିଫିନ୍ ବନେଇ ଯାଉଛି। କ'ଣ କରିବି ମୁଁ? ମୋର ବି ଏବେ ସାମର୍ଥ୍ୟ ନାହିଁ କାହାକୁ ଦରମା ଦେଇ କାମ କରିବା ପାଇଁ ରଖିବାକୁ। ମୁଁ ବି ଅଫିସରୁ ବାରମ୍ବାର ଛୁଟି ନେଉଛି। କେତେବେଳେ ବୋଉ, କେତେବେଳେ ଭାଉଜ ବି ଆସୁଛନ୍ତି। ଅର୍ପିତା କହିଲା, ପିକୁ ଭାଇ, ଦେଖୁଛ ତ ତୁମେ ସବୁବେଳେ ଭଲ ବୋଲି ଭଗବାନ ଛୁଆ ଦୁଇଟାଙ୍କୁ କୂଳରେ ଲଗେଇ ଦେଇଛନ୍ତି। ନିଜ ଯତ୍ନ ନେବ ଭାଇ, ମୁଁ ଆସୁଛି ଏବେ। ପିକୁ କହିଲା, ହଉ ଯାରେ। ପୁଅ ରିଙ୍ଗ ସେରିମନିରେ ଯିବାକୁ ତ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଦେଖିଲୁ ତ ପରିସ୍ଥିତି। ତୁ ମନ ଦୁଃଖ କରନା, ବାହାଘରେ ନିଶ୍ଚୟ ଯିବି। ଅର୍ପିତା, ସୋମେଶ ଏବଂ ବେବି ପିକୁଠାରୁ ବିଦାୟ ନେଲେ। ଲିପ୍ସା, ମିନୁ, ରାଜା ଏବଂ ଲିଜା ଆଉ କିଛି ସମୟ ପିକୁ ପାଖରେ ରହିଗଲେ ପିକୁକୁ ଭଲ ଲାଗିବ ବୋଲି। ଅର୍ପିତା ବାଟସାରା କାନ୍ଦୁଥାଏ। ସୋମେଶ ବୁଝେଇ କହିଲେ, ଅର୍ପିତା, ଭଗବାନଙ୍କ ଯାହା ଇଚ୍ଛା ସେଇଆ ହୁଏ, ତୁମେ ଏତେ କାନ୍ଦନି ପ୍ଲିଜ୍। ବେବି ବି ଅର୍ପିତାକୁ ବୁଝେଇଲା। କିଛି ସମୟ ପରେ ଅର୍ପିତା ଟିକେ ରିଲାକ୍ସ ହେଲା। କିଛି ଘଣ୍ଟାର ଡ୍ରାଇଭିଂ ପରେ ସମସ୍ତେ ଘରେ ଯାଇ ପହଞ୍ଚିଲେ। ସେଦିନ ସନ୍ଧ୍ୟାରୁ ରାତି ଗୋଟିଏ ପଟେ ସୋମେଶଙ୍କ ପରିବାରରେ ହସ ଖୁସି ପାଳନ ହେଉଥାଏ ତ ଅନ୍ୟପଟେ ଅମିତଙ୍କ ଘରେ ବି ଖୁସି ପାଳନ ହେଉଥିଲା। 2 ଦିନ ପରେ କୁଣିଆ ବନ୍ଧୁ ବି ସମସ୍ତେ ନିଜ ନିଜ ଘରକୁ ଗଲେ ଏବଂ ସମସ୍ତେ ନିଜ ନିଜ କାମରେ ମନ ଦେଲେ। ରୋମି ଏବଂ ଆୟେଶା ବି କଲେଜ ଗଲେ। ଦୁଇ ପରିବାରରେ ଖୁସିର ବାତାବରଣ ଥାଏ। ସମସ୍ତେ ବହୁତ ଖୁସି ଥାଆନ୍ତି ଏବଂ ବାହାଘର ଦିନଟି କେବେ ଆସିବ ଅପେକ୍ଷା କରି ବସିଥାନ୍ତି। ଠିକ୍ 10 ଦିନ ପରେ ଅର୍ପିତା ସ୍କୁଲରେ ଥାଏ। ହଠାତ୍ ମିନୁଙ୍କ ଫୋନ୍ ଆସିଲା। ଅର୍ପିତା ଖୁସିରେ ଫୋନ୍ ରିସିଭ୍ କରି ହାଲୋ କହି କହିଲା, ହଁ ବୋଉ କହ, କେମିତି ଅଛୁ? ମିନୁ କଣ୍ଠରୁଦ୍ଧ ସ୍ୱରରେ କହିଲେ, ଅର୍ପିତା, ପ୍ରୀତି ଚାଲିଗଲା ଲୋ। ଅର୍ପିତା ବାକ୍ଶୂନ୍ୟ ହୋଇପଡ଼ିଲା। କିଛି ସମୟ ସ୍ତବ୍ଧ ହେବା ପରେ ନିଜକୁ ସମ୍ଭାଳି କହିଲା, ବୋଉ, ଯାହା ବି ହେଲା ଭଲ ହେଲା। ବିଚାରୀ କେତେ କଷ୍ଟ ପାଉଥିଲେ। ବୋଉ, ତୁ କେଉଁଠି ଏବେ? ମିନୁ କହିଲେ, ରାଜା ଯାଇଛି ଗାଁକୁ, ଆମେ ବାହାରିଛୁ, ଲିପ୍ସା ଆସିଲେ ଯିବୁ। ଅର୍ପିତା ପଚାରିଲା, ପ୍ରୀତି ଭାଉଜ କ'ଣ ଗାଁରେ କି? ମିନୁ କହିଲେ, ହଁ, ପିକୁ ଗାଁକୁ ନେଇଯାଇଥିଲା 2 ଦିନ ପୂର୍ବରୁ। ବିଚାରୀ ଭାରି କଷ୍ଟ ପାଉଥିଲା। ଆମେ ଦେଖିକି ଆସିବା ଦିନରୁ ଗୋଟେ ରାତି ବି ଶୋଇନି। କାଲି ଡକ୍ଟରଙ୍କ ପରାମର୍ଶରେ ନିଦ ଇଞ୍ଜେକ୍ସନ୍ ଦିଆ ହୋଇଥିଲା। ବଡ଼ ବୋଉ କହୁଥିଲେ ସେ ବଡ଼ ଆରାମରେ ଶୋଇଥିଲା, ହେଲେ ଆଜି ସକାଳୁ କ'ଣ ହେଲା କେଜାଣି, ପୁଣି କାଶି କାଶି ବେହୋସ ହୋଇଗଲା। ପାଣି ଛାଟି ଉଠେଇବା ବେଳକୁ ତାର ଆଉ ଜୀବନ ନଥିଲା। ଅର୍ପିତା ଏସବୁ ଶୁଣି ଦୀର୍ଘ ଶ୍ୱାସ ଛାଡ଼ି କହିଲା, ବୋଉ, ତୁ ଯା ଟିକେ ପିକୁ ଭାଇଙ୍କୁ ଟିକେ ବୁଝେଇଦେବୁ। ଭାରି ଏକୁଟିଆ ହୋଇଗଲେ ସେ। ବୋଉ, ସତରେ ଲୋ, ଭଗବାନ ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ କାହାକୁ ବି ନ ଦିଅନ୍ତୁ।
ସାତ ଶତ୍ରୁକୁ ବି ନୁହେଁ। ମିନୁ କହିଲେ, ତୁ ଆସିବୁ କ'ଣ? ଅର୍ପିତା କହିଲା, ହଁ, ଏବେ ବାହାରୁଛି। ଅର୍ପିତା ଫୋନ୍ ରଖି ପ୍ରୀତିର ଆତ୍ମା ଉଦ୍ଦେଶ୍ୟରେ ପ୍ରଣାମ କରି ପ୍ରଥମେ ଅଭୀପ୍ସାକୁ ଫୋନ୍ କରି କହିଲା। ଅଭୀପ୍ସା ବି ଶୁଣି ମନ ଦୁଃଖ କରିଲା ଏବଂ କହିଲା, ଚାନ୍ଦ, ମୁଁ ଯିବି ତୋ ସହ, ତୁ ଯିବୁ କ'ଣ ଏବେ? ଅର୍ପିତା କହିଲା, ଇଚ୍ଛା ତ ଅଛି, ୟାଙ୍କୁ ଟିକେ ଫୋନ୍ କରି କୁହେ ଇଏ ଯିବେ କି ନା, ନହେଲେ ଡ୍ରାଇଭର ସହ ଯିବି। ଅଭୀପ୍ସା କହିଲା, ତୁ ବୁଝୁ, ନହେଲେ ତୋର ମୋର ସାଙ୍ଗ ହୋଇ ମୋ ଗାଡ଼ିରେ ଯିବା। ପ୍ରୀତି ଯେତେ ଯାହା ହେଲେ ବି ଆମ ସାଙ୍ଗ ପ୍ରଥମେ। ଆମ ବୟସର ପିଲା ସୁଖ କ'ଣ ଦେଖିବା ପୂର୍ବରୁ ଚାଲିଗଲା। ଏସବୁ ଶୁଣି ଭାରି କଷ୍ଟ ହେଉଛି। ଅର୍ପିତା ଫୋନ୍ ରଖି ସୋମେଶକୁ ଫୋନ୍ କରି ପ୍ରୀତି କଥା ଜଣାଇବା ପରେ ସୋମେଶ କହିଲେ, ଅର୍ପିତା, ମୁଁ ଏବେ ଭୁବନେଶ୍ୱର ବାହାରିବି, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ତୁମକୁ ଭୁବନେଶ୍ୱରରୁ ଡ୍ରାଇଭର ସହ ପଠେଇଦେବି, ତୁମେ ଯିବ। ଅର୍ପିତା କହିଲା, ହଉ, ତୁମେ ତାହେଲେ ବ୍ୟସ୍ତ ହୁଅନି, ମୁଁ ଚାନ୍ଦ ସହ ଯାଉଛି, ତୁମେ ଫେରିବା ସମୟରେ ବେବିକୁ ନେଇ ଆସିବ। ଆଉ ହଁ, ମୁଁ ଆଜି ଗାଁରେ ରହିବି, ପ୍ଲିଜ୍ ମନା କରନି। ସୋମେଶ କହିଲେ, ନାଇଁ ଅର୍ପିତା, ମନା କାହିଁକି କରିବି, ତୁମେ ଯାଅ। ପିକୁ ଭାଇ ସମସ୍ତଙ୍କଠାରୁ ତୁମକୁ ଅଧିକ ଭଲ ପାଆନ୍ତି। ଏମିତି ଅସମୟରେ ତୁମର ତାଙ୍କ ପାଖରେ ରହିବା ନିହାତି ଦରକାର। ଅର୍ପିତା ଘରକୁ ଯାଇ ଫଟାଫଟ ଦୁଇହଳ ଶାଢ଼ୀ ପ୍ୟାକ୍ କରି ଏବଂ ପର୍ସରେ କିଛି ଟଙ୍କା ରଖି ଅଭୀପ୍ସାକୁ ଡାକି ବାହାରି ପଡ଼ିଲା ପିପିଲି। ଅଭୀପ୍ସା ଅମୃତକୁ ଯେତେବେଳେ ଫୋନ୍ କରି କହିଲା, ଅମୃତ କହିଲେ, ଅଭୀପ୍ସା, ଫେରୁ ଫେରୁ ରାତି ହେବ, ତୁମେ ଏକା କେମିତି ଆସିବ ଏତେ ଦୂର? ତୁମେ ଗୋଟେ କାମ କର, ମୋ ସହ ଅଫିସ୍ ପାଖକୁ ଆସ, ମୁଁ ଯିବି ତୁମମାନଙ୍କ ସହ। ଅର୍ପିତା ଏବଂ ଅଭୀପ୍ସା ଅମିତକୁ ନେଇ ବାହାରି ପଡ଼ିଲେ। ବାଟସାରା ପ୍ରୀତି ଏବଂ ପିକୁର ଚର୍ଚ୍ଚା ଚାଲିଥାଏ। ପ୍ରୀତିର ମୃତ୍ୟୁ କୌଣସି ନା କୌଣସି ଦିଗରୁ ଅର୍ପିତା ଏବଂ ଅଭୀପ୍ସା ମନରେ ଆଘାତ ଦେଇଥିଲା। ବଞ୍ଚିଥିବା ମଣିଷ ଉପରେ ସିନା ରାଗରୁଷା ଅଭିମାନ, ମରିଯାଇଥିବା ମଣିଷ ଉପରେ କି ରାଗ କି ଅଭିମାନ। କିଛି ଘଣ୍ଟାର ଯାତ୍ରା ପରେ ଅର୍ପିତା, ଅଭୀପ୍ସା ଏବଂ ଅମୃତ ଯେତେବେଳେ ଯାଇ ପିପିଲିରେ ପହଞ୍ଚିଗଲେ, ପ୍ରୀତିର କୋକେଇ ବନ୍ଧା ସରିଥିଲା। ପ୍ରୀତିକୁ ଗାଧୁଆ ପାଧୁଆ କରି ନୂଆ ଲୁଗା ସହ ଶଙ୍ଖା ସିନ୍ଦୁର ଅଳତା ପିନ୍ଧାଇ ବସା ଯାଇଥିଲା ଦୁଆର ମଝିରେ ଏକ ଚେୟାର ଉପରେ। ମିକୁ କାଠ, ଘିଅ, ଖଇକଉଡ଼ି ଯୋଗାଡ଼ କରିବାରେ ବ୍ୟସ୍ତ ଥିଲା। ପିକୁ ମୁଣ୍ଡରେ ହାତ ଦେଇ ବସିଥିଲା। ଯେମିତି ଅର୍ପିତା ଗାଡ଼ିରୁ ଓହ୍ଲାଇ ପଡ଼ିବା ପିକୁ ନଜରରେ ପଡ଼ିଯାଇଛି, ପିକୁ ଦୌଡ଼ି ଯାଇ ଅର୍ପିତାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ଅର୍ପିତାକୁ ଦେଖି ରୂପା, ଲିଜା ପ୍ରୀତିର ଝିଅ ଏବଂ ଲୀନା ବାହୁନି ବାହୁନି କାନ୍ଦିବାକୁ ଲାଗିଲେ। ଅର୍ପିତା ବି କାନ୍ଦ ସମ୍ଭାଳି ସମସ୍ତଙ୍କୁ ବୁଝେଇବା ସହ ଶ୍ୱେତାକୁ କୋଳେଇ ନେଇ କହିଲା, ମା, ତୁ ଧୈର୍ଯ୍ୟ ରଖ। ବାବା ଏବଂ ଭାଇଙ୍କୁ ତୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଘରର ଝିଅ ନୁହେଁ, ତୁ ଏବେ ଘରର ମା। ମୋ ସୁନା ମାଆଟା, ତୁ ନିଜକୁ ସମ୍ଭାଳ। ଏହାପରେ ପିକୁ ପାଖକୁ ଯାଇ ପିକୁ ଆଖିର ଲୁହକୁ ନିଜ ହାତରେ ପୋଛି କହିଲା, ପିକୁ ଭାଇ, ଧୈର୍ଯ୍ୟ ଧର। ତୁମେ ଏତେ କାନ୍ଦିଲେ ଛୁଆମାନଙ୍କ କଥା କିଏ ବୁଝିବ ଯେ? ପିକୁ କହିଲା, ଅର୍ପିତା, ସବୁ କିଛି ସରିଗଲା ଲୋ। ଏ ପ୍ରୀତି ବି ନା ମୋତେ ବର୍ବାଦ କରି ଚାଲିଗଲା। ଗୋଟେ ଅନ୍ଧାରୁଆ ଝଡ଼ ହୋଇ ମୋ ଜୀବନକୁ ଆସି ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେଇଗଲା। ଅର୍ପିତା ପିକୁ ହାତ ଧରିନେଇ କହିଲା, ପ୍ଲିଜ୍ ପିକୁ ଭାଇ, ଏମିତି କୁହନି। ଯେତେ ହେଲେ ବି ସେ ତୁମର ସହଧର୍ମିଣୀ। ପିଲାମାନଙ୍କ ଆଗରେ ଏମିତି କହି ସେମାନଙ୍କୁ ଆଘାତ ଦିଅନି। ପିକୁକୁ ମିକୁ ଏବଂ ରାଜା ଆସି ଡାକିଲେ, ଗାଁ ଲୋକ ଡାକିଲେଣି କୋକେଇ ନେବା ମଶାଣିକୁ। ଗାଁ ଲୋକ ସବୁ ଚାହା ଟିକେ ବି ପିଇ ନଥିଲେ। ମଡ଼ା ପଡ଼ିଥିଲା। ସେଥିପାଇଁ ଗାଁରେ କାହାର ଚୁଲି ଜଳି ନଥିଲା କି ଠାକୁର ପୂଜା ହୋଇନଥିଲା କାହା ଘରେ କି ଗାଁ ମନ୍ଦିରରେ। ସେଇଥିପାଇଁ ଶୀଘ୍ର ଶବ ସତ୍କାର କରିବା ପାଇଁ ପିକୁକୁ ଡାକିଲେ। ସେମିତି ବି ସକାଳୁ ଆସି ଦିନ 12ଟା ବାଜିଲାଣି। ଏତେ ସମୟ ଶବ ପକାଇ ଗାଁ ଲୋକଙ୍କୁ ହଇରାଣ କରିବା ଉଚିତ ହେବ ନାହିଁ ବୋଲି ମିକୁ କହିଲା। ପୁଅ ସ୍ୱୟଂ ଖଇକଉଡ଼ି ଗାମୁଛାରେ ପୂରାଇ ଛିଡ଼ା ହେଲା। ଲୀନା ସାନ ହିସାବରେ ଗୋବର ପାଣି ପକାଇବ ବୋଲି ହାଣ୍ଡି ଧରିଲା। ଚାରି ଲୋକ ଚାରି କାନ୍ଧ ଦେଇ କୋକେଇ କାନ୍ଧେଇ ହରିବୋଲ ପକାଇ ଅହ୍ୟ ଡେଙ୍ଗୁରା ବଜାଇ ପ୍ରୀତିକୁ ମଶାଣିକୁ ନେଇଗଲେ। ଶବ ସତ୍କାର ସରିବା ପରେ ସମସ୍ତେ ଗାଁ ପୋଖରୀକୁ ଯାଇ ଗାଧୁଆ ପାଧୁଆ କରିବା ଭିତରେ ଅଭୀପ୍ସା ଏବଂ ଅମୃତ ଫେରିଲେ ଭୁବନେଶ୍ୱର। ସେଦିନ ସମସ୍ତେ ମାଲୁଆ ଭାଇଙ୍କ ସହ ଚୁଡ଼ା କଦଳୀ ଖାଇ ରହିଲେ। ଏତେ ବର୍ଷ ପରେ ଅର୍ପିତା ଯାଇଥିଲା, ତେଣୁ ସମସ୍ତେ ଅର୍ପିତାକୁ ଦେଖି ଖୁସି ହେଉଥିଲେ। କିନ୍ତୁ ଏମିତି ଦୁଃଖଦ ପରିସ୍ଥିତିରେ ଆଉ କ'ଣ ଖୁସି ଅଛି? ରୂପା ଏବଂ ରୂପାର ପୁଅ ବୋହୂ ବି ଶ୍ୱେତାକୁ କୋଳେଇ ନେଇ ବୁଝାଉଥାନ୍ତି ରାତିରେ। ଅର୍ପିତା ବି ବୁଝାଇ ସୁଝାଇ ପରଦିନ ସକାଳୁ ସକାଳୁ ଫେରିଗଲା ଲିପ୍ସା ସହ ଭୁବନେଶ୍ୱର। ଅଭୀପ୍ସା ସହ ଫେରିଲା ଘରକୁ। ରାଜା, ଲିଜା, ମିନୁ ଗାଁରେ ରହିଲେ। ପ୍ରୀତି 14 ଦିନ ପରେ ଫେରିଲେ। ସମୟ ଗତିରେ ପ୍ରୀତିର ସବୁ କର୍ମ ସରିଗଲା ଭଲରେ ଭଲରେ। ଅର୍ପିତା ଘରର ବଡ଼ ଝିଅ ହିସାବରେ ପ୍ରୀତିର କାମରେ ଯାହା ହାତ ବଢ଼ାଇବା କଥା ବଢ଼ାଇଲା। ଲିପ୍ସାର ତ ବହୁତ କିଛି ଅବଦାନ ଥିଲା। ଯାହା ହେଉ, ପ୍ରୀତି ଆତ୍ମା ଶାନ୍ତି ପାଇଁ ସବୁ କିଛି ଭଲରେ ସାରି ସମସ୍ତେ ନିଜ ନିଜ ଘରକୁ ଫେରିଲେ। ପିକୁ ବି ଦୁଇ ଛୁଆଙ୍କ ସହ ଭୁବନେଶ୍ୱର ଫେରିଲା। ଏହା ଭିତରେ ଗୋଟେ ମାସ ବିତିଗଲା। କୁହାଯାଏ, ମଣିଷ ନିଜ ଲୋକର ମୃତ୍ୟୁ ପରେ ତାକୁ 21 ଦିନ ଯାଏଁ ଝୁରେ, ତା ପାଇଁ କାନ୍ଦେ, ତାକୁ ଆଖପାଖରେ ଖୋଜେ। କିନ୍ତୁ ସମୟ ଗତିରେ ଧୀରେ ଧୀରେ ଆଡ଼ଜଷ୍ଟ ହୋଇଯାଏ ସବୁ। ମଣିଷର ସ୍ମୃତି ତ ମନରୁ ଲିଭେଇ ହୁଏନି, କିନ୍ତୁ କିଛି କିଛି ନିଜକୁ ସମ୍ଭାଳି ହୁଏ। ପିକୁ ବି ଧୀରେ ଧୀରେ ପ୍ରୀତିର ଅନୁପସ୍ଥିତିକୁ ସହିବା ଶିଖି ଯାଇଥିଲା। ଅର୍ପିତା ପ୍ରତିଦିନ ପିକୁକୁ ଫୋନ୍ କରି ସାନ୍ତ୍ୱନା ଦେଉଥିଲା। ବେବି ତ +3 କମ୍ପ୍ୟୁଟର ସାଇନ୍ସରେ ଆଡ଼ମିସନ୍ କରିସାରିଥିଲା ଏବଂ କଲେଜ ଯାଉଥିଲା। ବେବି ସେଇ ରଙ୍ଗ ନମ୍ବର ଫୋନ୍କୁ ଭୁଲି ପାଠରେ ମନ ଲଗାଇ ପଢ଼ୁଥାଏ। ବେବି ନମ୍ବରକୁ ସେଇ ପୂର୍ବ ନମ୍ବରରୁ କେବେ ନା ତ କଲ୍ ଆସୁଥିଲା, ନା କିଛି ମେସେଜ। କିନ୍ତୁ ଦିନେ ବେବି ବସିଥାଏ କଲେଜ ଗାର୍ଡେନରେ ତାର କ୍ଲାସ୍ ଅଫ୍ ଥିବା ସମୟରେ। ତାର +2 ସାଙ୍ଗମାନଙ୍କ ସହ ଗ୍ରୁପ୍ ଚାଟିଂ ଥିଲା ଏବଂ ଅନ୍ୟ କିଛି ସାଙ୍ଗମାନଙ୍କ ସହ ପର୍ସନାଲ କଣ୍ଟାକ୍ଟ ବି ଥିଲା। ତେଣୁ କିଏ କ'ଣ ମେସେଜ କରିଛି ଦେଖିବା ପାଇଁ ଯେତେବେଳେ ମୋବାଇଲ ଅନ୍ କରି ଅନଲାଇନ୍ ଆସିଲା, ଦେଖିଲା କେହି ଜଣେ ହ୍ୱାଟ୍ସଆପରେ ମେସେଜ କରିଛି ହାଏ। ବେବି ନମ୍ବର ଉପରେ କ୍ଲିକ୍ କରି ଜାଣିବା ପାଇଁ ଚେଷ୍ଟା କଲା ସେଣ୍ଡର କିଏ। ଡିପି ବି ଚେକ୍ କରିଲା, କିନ୍ତୁ ଡିପିରେ କେବଳ ଗୋଟେ ଫୁଲ ଫଟୋ ଥିଲା ଏବଂ ନମ୍ବରରୁ କିଛି ଜଣା ପଡ଼ୁନଥିଲା। ବେବି ହ୍ୱାଟ୍ସଆପ୍ ଅଫ୍ କରି ସାଙ୍ଗମାନଙ୍କ ସହ କଥା ହେଲା। ନୂଆ ନୂଆ ସାଙ୍ଗମାନଙ୍କ ସହ ହସ ଖୁସି ହେଲା। ଏମିତି କିଛି ଦିନ ସେଇ ପର୍ଟିକୁଲାର ନମ୍ବରରୁ ସବୁଦିନ ମେସେଜ ଆସୁଥାଏ, ହାଏ, କ'ଣ କରୁଛ, କେମିତି ଅଛ ଆଦି। ବେବି କିଛି ରିପ୍ଲାଏ ଦେଉନଥିଲା, କିନ୍ତୁ କିଏ ଜାଣିବା ପାଇଁ ବ୍ଲକ୍ ବି ମାରୁନଥିଲା। କିଛି ଦିନ ବିତିଗଲା ପରେ ବେବି କଲେଜରେ ବସିଥାଏ। ହଠାତ୍ ସେଇ ସମାନ ନମ୍ବରରୁ ଯେତେବେଳେ କଲ୍ ଆସିଲା, ବେବି ଫୋନ୍ ରିସିଭ୍ କରି ପଚାରିଲା, ହ୍ୟାଲୋ, କିଏ କହୁଛ? ଆରପଟୁ ଖୁବ୍ ସୁନ୍ଦର ଭଏସରେ ପୁଅଟି ଉତ୍ତର ଦେଲା, ଆଜି ଯାଏ ଜାଣିପାରିଲନି? ବେବି କହିଲା, ଜାଣିଥାନ୍ତି ଯଦି ନିଶ୍ଚୟ ମେସେଜର ଉତ୍ତର ଦେଇଥାନ୍ତି ନା? ଆରପଟୁ ଉତ୍ତର ଆସିଲା, ସତରେ ଜାଣିନ ନା ଜାଣିବାର ବାହାନା କରୁଛ? ବେବି କହିଲା, ବଡ଼ ଅଜବ ପିଲା ତୁମେ। ତୁମ ନମ୍ବରରୁ କେମିତି ଜାଣିବି ତୁମେ କିଏ? ମୁଁ କ'ଣ ପଣ୍ଡିତ ନା କ'ଣ? ଆରପଟୁ ପୁଅଟି କହିଲା, ଆଚ୍ଛା। ବେବି କହିଲା, ୱେଟ୍ ୱେଟ୍, ତୁମେ ସେଇ ରଙ୍ଗ ନମ୍ବର ପିଲା ନୁହେଁ ତ? ଆରପଟୁ ଉତ୍ତର ଆସିଲା, ସରି, ରଙ୍ଗ ନମ୍ବରରେ ତୁମକୁ କିଏ କଲ୍ କରିଛି ମୁଁ ଜାଣିନି। ପ୍ରମିସ୍, ଏଇଟା ତୁମକୁ ମୋର ପ୍ରଥମ କଲ୍। ବେବି କହିଲା, ଓ ହ୍ୟାଲୋ, ବଡ଼ ଅଜବ ପିଲା ତ ତୁମେ। ଚିହ୍ନା ନାହିଁ ଜଣା ନାହିଁ କଲ୍ କରୁଛ ଆଉ ମେସେଜ ବି କରୁଛ। ସତ କୁହ, ୟା ପୂର୍ବରୁ ତୁମେ ହିଁ ରଙ୍ଗ ନମ୍ବର କହି କଲ୍ କର ନା? ଯଦି ନା, ତେବେ ମୋତେ କେମିତି ଚିହ୍ନିଲ? ମୋ ନମ୍ବର କେଉଁଠୁ ପାଇଲ? ଆରପଟୁ ଉତ୍ତର ଆସିଲା, ସତ କହିବି ନା ମିଛ କହିବି? ବେବି କହିଲା, ସତ କୁହ କି ମିଛ କୁହ ମୋର ଫରକ ନାହିଁ, କାରଣ ତୁମେ ଯେତେ ମିଛ କହିଲେ ବି ମୁଁ ଜାଣେ ତୁମେ ହିଁ ରଙ୍ଗ ନମ୍ବର କଲର୍। ଆଉ ଗୋଟେ କଥା ବି କହୁଛି, ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ। ମୋର ସେ ରଙ୍ଗ ନମ୍ବରରୁ ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍ ଚକ୍କରରେ ପଡ଼ିବାର ନାହିଁ। ମୁଁ ବାବା କାଦୁଅରେ ପଶିବି ନାହିଁ କି ଗୋଡ଼ ଧୋଇବି ନାହିଁ। ସରି, ତୁମେ ସତରେ ରଙ୍ଗ ନମ୍ବର ଆଉ ରଙ୍ଗ ଝିଅକୁ କଣ୍ଟାକ୍ଟ କରିଦେଇଛ। ମୁଁ ରହୁଛି ଏବେ। ଯଦି ଭଲ ପିଲା ହୋଇଥିବ ଏବଂ ଟିକିଏ ବି ମାନବିକତା ଥିବ, ମୋତେ କେବେ ଫୋନ୍ କରିବ ନାହିଁ। ପୁଅଟି କହିଲା, ଠିକ୍ ଅଛି, କିନ୍ତୁ ଶେଷ ପ୍ରଶ୍ନର ଉତ୍ତର ଦେବ କି? ବେବି କହିଲା, ଦେଖ, ମୁଁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ, କିନ୍ତୁ ମାନବିକତା ଦୃଷ୍ଟିରୁ କହୁଛି, ପଚାର। ପୁଅଟି କହିଲା, ତୁମର ପୁଅମାନଙ୍କ ପ୍ରତି ଆଲର୍ଜି କ'ଣ ପାଇଁ? ବେବି ଫଟ୍ କରି ଉତ୍ତର ଦେଲା, ଓ ହ୍ୟାଲୋ ମିଷ୍ଟର ରଙ୍ଗ ନମ୍ବର, ମୋର ପୁଅମାନଙ୍କ ପ୍ରତି ଆଲର୍ଜି ବୋଲି ତୁମକୁ କିଏ କହିଲା? ପୁଅମାନଙ୍କ ପ୍ରତି ନୁହେଁ, କେବଳ ତୁମ ଭଳି କିଛି ପୁଅଙ୍କ ପ୍ରତି। ଗୋଟେ ଝିଅକୁ ଚିହ୍ନିନ ଜାଣିନ କଲ୍ କରି କଥା ହେବା କେତେ ଦୂର ଠିକ୍ କୁହ ତ? ମୁଁ ଦେଖୁଛି ମୋତେ ଲଗାତାର ଏତେ ଦିନରୁ କଲ୍ କରୁଛ। କହିବ କି ମୋତେ କ'ଣ ତୁମେ ଜାଣିଛ? ମୋତେ ଦେଖିଛ? ମୋ ନମ୍ବର କେଉଁଠୁ ପାଇଲ କୁହ ତ? ଆରପଟୁ ପିଲାଟି ଉତ୍ତର ଦେଲା, ସବୁ କିଛିର ଉତ୍ତର ନିଶ୍ଚୟ ଦେବି, କିନ୍ତୁ ଏବେ ନୁହେଁ, ଯେବେ ଦେଖାହେବ। ବେବି କହିଲା, ଦେଖା ହେବାର ଚାନ୍ସ ହିଁ ନାହିଁ। ସରି, ରହୁଛି, ବାଏ। ବେବି ଫୋନ୍ କାଟିଦେଲା ଏବଂ ମନକୁ ମନ କହିଲା, କିଏ ନାହିଁ କିଏ ମୋ ନମ୍ବର ପାଇ ଗୋଟେ ନାଟକ ଚଲେଇଛନ୍ତି। ବେବି ତା କ୍ଲାସ୍କୁ ଚାଲିଗଲା, କିନ୍ତୁ କ୍ଲାସ୍ରେ ମନ ଲାଗୁନଥିଲା। ବାରମ୍ବାର ଫୋନ୍ ଚେକ୍ କରୁଥାଏ, କିଛି ମେସେଜ ଆସିନି ତ? ସେଦିନ ଆଉ କିଛି ନା ତ ମେସେଜ ଆସିଲା ନା କଲ୍। ବେବି ଦିନସାରା ଫୋନ୍ ଚେକ୍ କରୁଥାଏ ଆଉ ମନେ ମନେ କହୁଥାଏ, କିଏ ସେ ପୁଅ? କାହିଁକି ମୋ ପଛରେ ପଡ଼ିଛି? କ'ଣ ତାର ମୋଟିଭ୍? ମୁଁ ଏତେ କଥା କହିଯାଉଛି, ସେ କିନ୍ତୁ ଖୁବ୍ ଶାନ୍ତ ଭାବରେ ଉତ୍ତର ଦେଉଛି। କିଛି ବି ଆଗ୍ରେସିଭ୍ ରିଆକ୍ସନ୍ ନାହିଁ। ମୁଁ ଭଲ ପିଲାକୁ ଖରାପ ଭାବି କିଛି ଖରାପ କହିଦେଇନି ତ? ସେ ପୁଅ ଯଦି ସତରେ ମୋତେ ଜାଣିଥିବ, ସତରେ ମୋତେ ଚିହ୍ନିଥିବ? ବେବି ଏଇ କଥା ଭାବି ଭାବି ସାରା ରାତି ଶୋଇପାରିଲା ନାହିଁ।
କେତେବେଳେ ଏମିତି ଭାବୁଥାଏ ତ ଆଉ କେତେବେଳେ ଭାବୁଥାଏ, ହେ, ଯାହା କରିଛି ଠିକ୍ କରିଛି ମ। କ'ଣ କାହାକୁ ଡରିଛି ନା କ'ଣ? ଭଲ ପୁଅ ହେଉ କି ଖରାପ ପୁଅ, ମୋର ଯାଏ କେତେ ଆସେ କେତେ। ଏମିତି ହଜାର ହଜାର କଲର୍ ଅଛନ୍ତି ଯାହାର କିଛି କାମ ନଥାଏ, ଏମିତି ଫ୍ରଡ଼୍ କଲ୍ କରନ୍ତି ଆଉ ଝିଅମାନଙ୍କୁ ଫସାନ୍ତି। ଝିଅମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ଗେମ୍। ଏକଦମ ସିମ୍ପଲ୍ ଆଉ ସୋଭର ଦେଖେଇ ହେବେ, ପରେ ଅସଲ ରୂପ ଦେଖେଇବେ। ନାଇଁରେ ବାବା, ମୋର ଏସବୁ ବାଜେ ଧନ୍ଦାରେ ପଡ଼ିବାର ନାହିଁ। ସେ ଯିଏ ହେଉଛି ହେଉ, ମୋତେ ସେ ଯଦି ଜାଣିଛି କି ଦେଖିଛି ମୋ ସାମ୍ନାକୁ ଆସି କଥା ହେଉନି। ଏମିତି ଭାବି ଭାବି ବେବିର ରାତି ପାହିଗଲା। କିନ୍ତୁ ସକାଳୁ ଉଠୁ ଉଠୁ ମୋବାଇଲ ଚେକ୍ କରିଲା, କିଛି ମେସେଜ ଆସିଛି କି ନା। କିନ୍ତୁ କିଛି ବି ମେସେଜ ଆସିନଥିଲା। ବେବି ଖୁସି ହେବ କି ମନ ଦୁଃଖ କରିବ ଜାଣିପାରୁନଥିଲା। ଖଟ ଉପରେ ବସି 10-12 ଥର ମୋବାଇଲ ଚେକ୍ କରି ସାରିଲାଣି, କିନ୍ତୁ କିଛି ମେସେଜ ନାହିଁ କି କଲ୍ ନାହିଁ। ଅର୍ପିତା ରୋଷେଇ ଘରୁ ଡାକିଲା, ବେବି, କ'ଣ କରୁଛୁ? କ'ଣ ଉଠିନୁ ଏଯାଏଁ? ବେବି କହିଲା, ହଁ ମାମା, ଏଇ ଯାଉଛି କାମ ସାରି। ନିମିନା ରୁମ୍କୁ ଆସି କହିଲେ, ଆଲୋ, ଘଣ୍ଟେ ହେଲାଣି ସେ ମୋବାଇଲ ପଛରେ କ'ଣ ଲାଗିଛୁ? କ'ଣ ଖାଲି ବାରମ୍ବାର ଦେଖୁଛୁ ମ? ଆଜି ସକାଳୁ ଉଠି ସୂର୍ଯ୍ୟ ନମସ୍କାର ନାହିଁ କି ଠାକୁରଙ୍କୁ ନମସ୍କାର ନାହିଁ, ବସିକି ଖାଲି ମୋବାଇଲ ଟିପଟପ୍ କରୁଛୁ। ବେବି ଚିଡ଼ି ଆସୁ ଆସୁ ନିଜକୁ କଣ୍ଟ୍ରୋଲ କରିନେଲା, କାରଣ ସେ ଜାଣିଛି ନିମିନାଙ୍କୁ ସେ ପଦେ ଚିଡ଼ିକି କଥା କହିବ ମାନେ ନିମିନା ଫଟ୍ କରି ମୋବାଇଲ କଥା ସୋମେଶକୁ କହିଦେବେ। ସେଥିପାଇଁ ବେବି ଗେହ୍ଲେଇ ହୋଇ କହିଲା, ସାନମା, ମୋର କଲେଜରେ ଗୋଟେ ପ୍ରୋଜେକ୍ଟ କାମ ଦେବାର ଥିଲା, ସେଇଆ ଚେକ୍ କରୁଛି। କିନ୍ତୁ ଏଯାଏଁ ମୋ ସାଙ୍ଗ ଦେଇନି କିଛି। ମୁଁ କେମିତି ସେ ପ୍ରୋଜେକ୍ଟ କରିବି କହିଲୁ? ନିମିନା କହିଲେ, ହଉ ହଉ, ଯା ଗାଧୁଆ ପାଧୁଆ ସାରି ଜେଜେ ଆଉ ବାବାଙ୍କୁ ମୁଣ୍ଡିଆ ମାରେ, ଠାକୁରଙ୍କୁ ମୁଣ୍ଡିଆ ମାର ଯା। ବେବି ମୋବାଇଲକୁ ସୁଇଚ୍ ଅଫ୍ କରି ଆଲମିରାରୁ ଡ୍ରେସ୍ କାଢ଼ି ବାଥରୁମ୍ ପଳାଇଲା। ବାଥରୁମ୍ ଭିତରେ ଥାଇ ନିମିନା ଉପରେ ଗାଉଁ ଗାଉଁ ହେଲା। ମନକୁ ମନ କହିଲା, ଏ ବୁଢ଼ୀ ମୋ ପିଛା ଛାଡ଼ିବ ନାହିଁ। ମାମା ପଛରେ ଯେମିତି ଲାଗିଛି, ମୋ ପଛରେ ବି ସେମିତି ଲାଗିଛି। କ'ଣ ପାଉଛି କେଜାଣି? ଏଇ ବୁଢ଼ୀକୁ ମୋର ହାତେ ଡର। ତା ଝିଅର ଝିଅମାନେ ତାକୁ ନିମି ଚେମି ଯାହା ଡାକିଲେ କିଛି କହିବ ନାହିଁ। ସେମାନଙ୍କୁ ଗେଲ କରି ଗେହ୍ଲେଇ ଫୁଲେଇ ହେଇ କଥା ହେବ। ମୁଁ ଯଦି କେଉଁଦିନ ଗେଲରେ ନିମିନା କହିଦେବି, ବହି ସରିଯିବ ଲୋ, ପୂରା ଘର ଉଠେଇବ ପକେଇବ। ବେବି କହିବାର ବି କାରଣ ଥିଲା। ବେବି ଯେତେବେଳେ ବି ନିମିନାଙ୍କୁ ଗେଲରେ ଯଦି ଏଇ ପାଗେଳି ମା କି ନିମିନା ଡାକିଦେବ, ନିମିନା ବେବି ଉପରେ ରାଗିଯାଆନ୍ତି। କେବଳ ସୋମେଶକୁ ଭୟ କରି କିଛି ମୁହେଁ ମୁହେଁ ଗାଳି ଦିଅନ୍ତି ନାହିଁ ସିନା, ମନେ ମନେ ରାଗନ୍ତି। କିନ୍ତୁ ମିତା ଗୀତାଙ୍କ ଦୁଇ ଝିଅ ନିମି ଆଉ ଚେମି ଡାକିଲେ ବି ନିମିନାଙ୍କୁ କିଛି ଖରାପ ଲାଗେନି। ଏସବୁ କଥା ବେବିକୁ ଭାରି ବାଧେ। ସତ କହିବାକୁ ଗଲେ ରୋମି ଆଉ ବେବିର ପ୍ରକୃତିରେ ଆଉ କଥାରେ ଅନେକ ଫରକ। ରୋମି ଯେତିକି ଚୁପଚାପ ଆଉ ଶାନ୍ତ, ବେବି ସେତିକି ଷ୍ଟ୍ରେଟ୍ ଫରୱାର୍ଡ଼। ଆଉ ବେବିର ଏମିତି ରୋକଠୋକ୍ କଥା କହିବା ପଛରେ ଦାୟୀ କେବଳ ନିମିନା ଏବଂ ଗୀତା ମିତା। ରୋମି ଛୋଟବେଳୁ ବାହାରେ ରହି ପଢ଼ିଲା, ସେଇଥିପାଇଁ ଘରର ହାଲଚାଲ ବେଶୀ ଜାଣୁନଥିଲା କିମ୍ବା ଘରେ କେହି ବି ତାକୁ କିଛି କୁହନ୍ତି ନାହିଁ। ରୋମିକୁ ସମସ୍ତେ କୁହନ୍ତି ସୋମେଶଙ୍କ ଡୁପ୍ଲିକେଟ୍। ସୋମେଶଙ୍କ ଭଳି ଚୁପଚାପ ଏବଂ ଶାନ୍ତ। ଆଉ ରହିଲା ବେବି। ବେବିକୁ ମିନୁ, ଲୀନା, ରାଜା ଏବଂ ଅଭୀପ୍ସା କୁହନ୍ତି ଇଏ ଅର୍ପିତାର ଡୁପ୍ଲିକେଟ୍। ଅର୍ପିତା ବାହାଘର ପୂର୍ବରୁ ଯେମିତି ରୋକଠୋକ୍ ଆଉ ମୁହେଁ ମୁହେଁ କହିଦିଏ, ବେବି ଠିକ୍ ସେମିତି ଥିଲା। ସେଥିପାଇଁ ମିନୁ କୁହନ୍ତି, ବାହାଘର ପରେ ଅର୍ପିତାର ସବୁ ଚଣ୍ଡୀଗୁଣ ସିନା କୁଆଡ଼େ ହଜିଗଲା, କିନ୍ତୁ ବେବି ସବୁ ନେଇ ଆସିଲା। ବେବି ସ୍ପଷ୍ଟବାଦିନୀ ସହ ଚୁଲବୁଲି ବି। ବେବି ଷ୍ଟ୍ରେଟ୍ ଫରୱାର୍ଡ଼ ହେବାରେ ଘରର ପରିବେଶ ବି ଦାୟୀ। ଛୋଟବେଳୁ ବେବି ନିଜ ଆଖିରେ ଅର୍ପିତା ପ୍ରତି ଏବଂ ସୋମେଶଙ୍କ ପ୍ରତି ନିଜ ଘର ଲୋକଙ୍କର, ନିଜ ପିଉସୀମାନଙ୍କର ବ୍ୟବହାର ଦେଖି ଦେଖି ବଢ଼ିଲା। ତେଣୁ ଏସବୁ ଘଟଣା ତା ମନରେ କେଉଁଠି ନା କେଉଁଠି ବିଦ୍ରୋହ ସୃଷ୍ଟି କରୁଥିଲେ ବି ସୋମେଶଙ୍କ ନୀତି ନିୟମ ଆଦର୍ଶକୁ ଆଖିରେ ରଖି ଚୁପଚାପ ରୁହେ। ସୋମେଶ ଏବଂ ଅର୍ପିତାର ଅତ୍ୟଧିକ ଗେହ୍ଲା ହୋଇ ଚୁଲବୁଲି ଗୁଣରେ କାହାକୁ କ'ଣ କହିଦିଏ ବୋଲି ଅର୍ପିତାଠାରୁ ଅନେକ ଗାଳି ବି ଶୁଣେ। ବେବିର ଏଇ ଗୁଣ କାହାକୁ ବି ଖରାପ ଲାଗେନି, ବରଂ ସମସ୍ତେ ହସି ଦିଅନ୍ତି। କାରଣ ବେବି କଥାରେ ଅହଂ ଭାବନା ନଥାଏ କିମ୍ବା ଟାଣୁଆ ଶବ୍ଦ ନଥାଏ। ବେବିର ଏଇ ରୋକଠୋକ୍ କଥାରେ କେହି ତ ଜଣେ ନିହାତି ଭାବରେ ପ୍ରଭାବିତ ହୋଇଥିଲା, ଆଉ ତାର ଛାପ ବି ବେବି ଉପରେ ପଡ଼ିଥିଲା, ସମ୍ପୂର୍ଣ୍ଣ ନ ହେଲେ ବି ଆଂଶିକ ଭାବରେ ନିଶ୍ଚୟ। ଯେଉଁଥିପାଇଁ ବେବି ଯେତେବେଳେ ସୋମେଶଙ୍କ ସହ କଲେଜ ଯାଉଥାଏ, ସୋମେଶଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚାଇ ଲୁଚାଇ ହ୍ୱାଟ୍ସଆପ୍ ଏବଂ କଲ୍ ଡିଟେଲ୍ସ ଚେକ୍ କରୁଥିଲା। ସୋମେଶ ବେବିକୁ ପ୍ରଥମ ଥର ଚୁପଚାପ ବସିଥିବା ଏବଂ ମୋବାଇଲରେ ମୁହଁ ମାଡ଼ିଥିବା ଦେଖି ପଚାରିଲେ, ମୋ ଗପୁଡ଼ି ଝିଅ କ'ଣ ଆଜି ଚୁପଚାପ? କ'ଣ ହେଇଛି କି ତାର?
ମୋ ସହ କଥା ନ ହୋଇ ମୋବାଇଲ ଚେକ୍ କରୁଛୁ କ'ଣ? କିଏ ସ୍ପେଶାଲ ପିଲା ଫୋନ୍ କରିବ ନା କ'ଣ? ସୋମେଶ ବେବି ସହ ଏମିତି ମଜା କରନ୍ତି ସବୁବେଳେ। ବେବି ତରବର ହୋଇ ଫୋନ୍‌କୁ ପର୍ସରେ ରଖି ସୋମେଶଙ୍କ ଆଡ଼କୁ ଆଉଜି ପଡ଼ି କହିଲା, କ'ଣ ବାବା, ତୁମେ ବି? ମୋ ପାଇଁ ତୁମଠାରୁ ଏବଂ ମାମା ଏବଂ ଭାଇଠାରୁ ଆଉ ଅଧିକ ସ୍ପେଶିଆଲ କିଏ ଅଛି କହିଲ? ସୋମେଶ କହିଲେ, ଆଚ୍ଛା, ମୁଁ ଭାବିଲି ମୋ ଝିଅ ମୋ ଜ୍ୱାଇଁ ଠିକ୍ କରିସାରିଛି। ବେବି ଫୁଲେଇ ହେଇ କହିଲା, ବାବା। ସୋମେଶ ହସିଦେଇ ଡ୍ରାଇଭିଂ କରିବା ଭିତରେ ବେବି ଗାଲ ଚିପି ଦେଇ କହିଲେ, ଆଉ କ'ଣ ଶାଶୁଘର ଯିବୁନି? ସବୁବେଳେ ବାବା ପାଖରେ ରହିବୁ ନା କ'ଣ? ବେବି କହିଲା, ମୋ ବାବାଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସୋମେଶ ହସିଦେଲେ। ବେବି କହିଲା, ବାବା, କଥା କ'ଣ କି ମୋର ଜଣେ ସାଙ୍ଗ ଆଜି ଆସିବ ନାହିଁ ବୋଲି କହୁଥିଲା ତ, ସେଇଆ ଦେଖୁଥିଲି ସେ କିଛି ମେସେଜ କରିଛି କି ନା। ସୋମେଶ କହିଲେ, ହଉ ମା, କଲେଜ ଆସିଲାଣି, ଯା, କ୍ଲାସ୍ ସରିବା ପୂର୍ବରୁ କଲ୍ କରିଦେବୁ। ସୋମେଶ ବେବିକୁ ଛାଡ଼ି ଯିବା ପରେ ବେବି କଲେଜ ଆଡ଼କୁ ଯାଉ ଯାଉ ପୁଣି ଥରେ ମୋବାଇଲ ଚେକ୍ କରୁ କରୁ ମେସେଜ ଆସିଲା, ହାଏ ମୋ ଲକି ଚାର୍ମ, ଆଜି ସକାଳୁ କେତେଥର ମୋବାଇଲ ଚେକ୍ କଲଣି? ବେବି କଲେଜ ଗେଟ୍‌ରେ ଏଣ୍ଟ୍ରି କରି ଗୋଟେ ସାଇଡ୍‌କୁ ଛିଡ଼ା ହୋଇ ମେସେଜ ପଢ଼ି ହସିଦେଲା। କିନ୍ତୁ ରିପ୍ଲାଏ ଦେବ ବୋଲି ଟାଇପ୍ କରୁ କରୁ ଅଟକିଗଲା ଏବଂ ମନକୁ ମନ କହିଲା, ଧୋକେବାଜ, ମୋ ସହ ଦେଖା ନ ହେଉଣୁ ମୁଁ ଲକି ଚାର୍ମ ହୋଇଗଲି? ମିଛୁଆ କୋଉଠିକାର। ମୁଁ ମୋବାଇଲ ଚେକ୍ କରୁଛି ବୋଲି ଇଏ କେମିତି ଜାଣିଲା? ମୋ ପଛରେ ଡିଟେକ୍ଟିଭ ଲଗେଇ ଦେଇଛି ନା କ'ଣ? କଥାରେ ନାହିଁ, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ବୋଧହୁଏ ବେବିର ମନ ସକାଳୁ ଯାହା ଚାହୁଁଥିଲା ତାକୁ ମିଳିଗଲା, ସେଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ସଲଜ୍ଜ ହସଟିଏ ଫୁଟି ଉଠିଲା ଗୋଲାପୀ ଗୋଲାପୀ ଓଠର ଧାରେ ଧାରେ। ବେବି ମୋବାଇଲ ସାଇଲେଣ୍ଟ ମୋଡ୍‌ରେ ରଖି କ୍ଲାସ୍ କରିବା ପାଇଁ ଗଲା। ରୋମି ଏବଂ ଆୟେଶାର ରିଙ୍ଗ ସେରିମନି ପରେ ପୂରା କଲେଜ ପିଲା ବହୁତ ଖୁସି ଥିଲେ। ବାପି ଏବଂ ଲକ୍ଷ୍ମୀକାନ୍ତ ସହ ଲିସୁ ତ ଟେବୁଲ, ଚେୟାର, ଡେସ୍କ, ବେଞ୍ଚ ଯେଉଁଠି ପାଇଲେ ଡଟ୍‌ରେ ଛୋଟ ଛୋଟ ଅକ୍ଷରରେ R+A ଲେଖି ପକାଉଥିଲେ କେବଳ କାନ୍ଥ ବାଡ଼କୁ ଛାଡ଼ି। ଡକ୍ଟର ଷ୍ଟୁଡେଣ୍ଟ କାଳେ ଇମେଜ ଖରାପ ହେବ ବୋଲି କାନ୍ଥ ବାଡ଼କୁ ଦୟା କରୁଥିଲେ ଯାହା, ନହେଲେ ଗୁପଚୁପବାଲା, ଚାଟ୍‌ବାଲା ପାଖରେ ଥିବା ଗଛ ବି R+Aର କାରୁକାର୍ଯ୍ୟପୂର୍ଣ୍ଣ ଖୋଦେଇରୁ ବଞ୍ଚିତ ହେଉନଥିଲା। ରୋମି, ଆୟେଶା, ଲିସୁ, ବାପି, ଲକ୍ଷ୍ମୀକାନ୍ତ ସାଙ୍ଗ ହୋଇ ରୋମି ଏବଂ ଆୟେଶାର ରିଙ୍ଗ ସେରିମନିର ଖୁସିକୁ ସ୍ପେଶିଆଲ ଭାବରେ ପାଳନ କରିବା ପାଇଁ ଖଣ୍ଡଗିରି, ଉଦୟଗିରି, ଧଉଳି ପାହାଡ଼ରେ ପିକନିକ୍ କରିବା ପାଇଁ ଯାଇ ସେଠି ବି ନିଜ କଳା ପ୍ରଦର୍ଶନ କରିବାରେ କୁଣ୍ଠିତ ହୋଇନଥିଲେ। ରୋମି କିନ୍ତୁ ଏସବୁ ଦେଖି ବିରକ୍ତ ହେଉଥାଏ। କିନ୍ତୁ ରୋମିର ବିରକ୍ତ ଭାବ କାହା ଉପରେ ପ୍ରଭାବ ପକାଉନଥାଏ। ଓଲଟା ସମସ୍ତେ କହୁଥାନ୍ତି, ତୁ ବାହା ହେବା ଲୋକ, ଗାଡ଼ିରେ ବର ହୋଇ ଚୁପଚାପ ବସ, ଆମେ ବରଯାତ୍ରୀ ଦଳ, ଆମକୁ ଆମ ଖୁସି ମନେଇବାକୁ ଦେ। ରୋମି କୁହେ, ହେ ଭଗବାନ, ତୁମେମାନେ ମୋ ସାଙ୍ଗ ନା ଶତ୍ରୁ? ଯେତେବେଳେ ବରଯାତ୍ରୀ ଯିବ ସେତେବେଳେ ଯାହା କରିବ, ଏବେଠାରୁ ଯେଉଁଠି ପାଇଲେ ସେଠି ଏମିତି ଲେଖି ପକାଉଛ। ହେଲେ ରୋମି କଥା କିଏ ଶୁଣେ? ପ୍ରକୃତରେ ଏମାନେ ସମସ୍ତେ ବହୁତ ଖୁସି ଥିଲେ ରୋମି ଏବଂ ଆୟେଶାର ବାହାଘର ହେବା ଫାଇନାଲ ଜାଣି। ରିଧିମା ବି ଖୁସି ହେଉଥାଏ। ରୋମି ଏବଂ ଆୟେଶା ସହ ନର୍ମାଲ ବ୍ୟବହାର କରୁଥାଏ। କେଉଁଠି କପଲ୍ ଫଟୋସୁଟ୍ କରିଲେ ଭଲ ପିକ୍ଚର ଆସିବ ବୋଲି ମତ ବି ଦେଉଥାଏ। ଆୟେଶା ଭାବୁଥିଲା ରିଧିମା ବଦଳି ଯାଇଛି ସମ୍ପୂର୍ଣ୍ଣ ଭାବରେ, ସେଥିପାଇଁ ରିଧିମା ସହ ସେ ଭଲ ସାଙ୍ଗ ହିସାବରେ ମିଶୁଥିଲା, ତା ସହ କଥା ମଧ୍ୟ ହେଉଥିଲା। ରିଙ୍ଗ ସେରିମନିକୁ ବି ନିମନ୍ତ୍ରଣ କରିଥିଲା, କିନ୍ତୁ ରିଧିମା କିଛି କାମ ଥିବାରୁ ଯାଇପାରି ନଥିଲା। ସେଇଥିପାଇଁ ଆୟେଶାକୁ ବାରମ୍ବାର କ୍ଷମା ବି ମାଗିଥିଲା। ରିଧିମା ଯେତେବେଳେ ବି ଆୟେଶାର ନିକଟରୁ ନିକଟତର ହେଉଥିଲା, ରୋମି ଆୟେଶାକୁ ବୁଝାଇ କହିଲା, ଆୟେଶା, ଏ ରିଧିମା ଭଲ ଝିଅ ନୁହେଁ, କାଳ ନାଗୁଣୀ ଗୋଟେ। କାହିଁକି ତୁ ତା ସହ ଏତେ ମିଶୁଛୁ? ମୋତେ ତ କେବେ କେବେ ଡର ଲାଗୁଛି। ଆୟେଶା ହସିଦେଇ ରୋମିର ନାକ ଚିପିଦେଇ କହିଲା, ଆଚ୍ଛା, ମୋ ହିରୋ ତାହେଲେ କାଳନାଗୁଣୀ ଜାଣି ତା ପ୍ରେମରେ ଉବୁଟୁବୁ ହେଉଥିଲେ? ରୋମି ବିରକ୍ତ ହୋଇ କହିଲା, ପ୍ଲିଜ୍ ଆୟେଶା, ମୋତେ ସେ ବିଷୟରେ କିଛି କହନା। ମୋର ବଡ଼ ଭୁଲ ହେଇଛି ମୁଁ ରିଧିମା ସହ କିଛି ବି ସମ୍ପର୍କ ରଖିବା। ମୋତେ ନିଜକୁ ବି ଗିଲ୍ଟି ଫିଲ୍ ହେଉଛି ଯେ ମୁଁ କେମିତି ଏମିତି ଭୁଲ କରିଲି। ପ୍ଲିଜ୍ ଆୟେଶା, ତତେ ମୋ ରାଣ, ମୋତେ ମୋ ପାଷ୍ଟ ବିଷୟରେ କିଛି ବି କହିବୁ ନାହିଁ। ଆୟେଶା ରୋମି ମୁହଁରେ ହାତ ଦେଇ କହିଲା, ପ୍ଲିଜ୍ ହିରୋ, ମୁଁ ଏମିତି ମଜାରେ କହିଦେଲି। I am sorry, please ମୋତେ ରାଣ ପକାଅ ନାହିଁ। ଆଉ ରହିଲା ରିଧିମା କଥା, ହିରୋ, ସେ ସତରେ ଚେଞ୍ଜ ହୋଇଯାଇଛି ଯେ। ମୁଁ ତା ସହ ମିଶୁଛି, ମୁଁ ଜାଣିପାରିବିନି ସେ ସତରେ ଚେଞ୍ଜ ହେଇଛି କି ନା? ଆଉ ହିରୋ, ତୁମ କଥା ଅନୁସାରେ ସେ ଯଦି ଚେଞ୍ଜ ହୋଇନଥିବ, ତେବେ କୁହ ଆମର କ'ଣ କ୍ଷତି କରିପାରିବ? ଆମେ କ'ଣ ଆମ ନିଜ ସୁରକ୍ଷା କରିପାରିବା ନାହିଁ? ରୋମି କହିଲା, ଆୟେଶା, ଆମେ ଆଗରୁ କାହିଁକି ସତର୍କ ନ ରହିବା? ଆୟେଶା କହିଲା, ପ୍ଲିଜ୍ ହିରୋ, ସେ ତା ଭୁଲ ବୁଝିପାରିଛି, ତାକୁ ଆଉ ପନିସମେଣ୍ଟ ଦେବା ଉଚିତ ନୁହେଁ। ଆୟେଶାକୁ ସୋମେଶ ଏବଂ ଅମୃତଙ୍କ ଅନୁରୋଧରେ ସାଧା ପୋଷାକଧାରୀ ଗାର୍ଡ ଜଣେ କଲେଜ ପାଖରେ ରହି ଅହରହ ନଜର ରଖୁଥିଲା। ଏ କଥା ସୋମେଶ ଏବଂ ଅମିତଙ୍କ ବ୍ୟତୀତ ଆଉ କାହାକୁ ବି ଜଣା ନଥିଲା। ସୋମେଶ ଏବଂ ଅମୃତ ସିଓର ଥିଲେ ଯେ ରୋମି ପ୍ରତି କିଛି ବିପଦ ନାହିଁ। ସେଇଥିପାଇଁ ଆୟେଶା କୁଆଡ଼େ ଗଲେ ଆସିଲେ ଗାର୍ଡ ଜଣକ ତାର ସୁରକ୍ଷା ପାଇଁ ତା ପଛେ ପଛେ ଲୁଚି ଲୁଚି ଛାଇ ପରି ରହୁଥିଲା। ରୋମି ଏବଂ ଆୟେଶା ଏନଗେଜମେଣ୍ଟ ପରେ ପାଠ ପ୍ରତି ଅଧିକ ଯତ୍ନବାନ ହୋଇଯାଇଥିଲେ। ଦୁହିଁଙ୍କର ଆଉ ଦେଢ଼ ବର୍ଷ ଥାଏ MBBS ସରିବା ପାଇଁ। ସୋମେଶ ଏବଂ ଅମୃତ ନିଷ୍ପତ୍ତି ନେଇସାରିଥିଲେ ଦୁହିଁଙ୍କୁ MBBS ପରେ ହିଁ ବିବାହ କରାଇ ଦେବାକୁ। ବାହାଘର ପରେ ଦୁହେଁ ଆରାମରେ PG କରି ଯାହା ଲାଇନରେ ଯିଏ ପଢ଼ନ୍ତୁ। କାରଣ ସୋମେଶ ଜାଣିଥିଲେ ଯେ ଯେ ପର୍ଯ୍ୟନ୍ତ ବାହାଘର ନ ସରିଛି, ରିଧିମାର ଡାଡି ସବୁବେଳେ ନିଶ୍ଚୟ କିଛି ନା କିଛି ଅସୁବିଧା ସୃଷ୍ଟି କରିବେ ଏବଂ ଦୁହିଁଙ୍କ ବାହାଘର ନ କରେଇ ଦେବା ପାଇଁ ଚେଷ୍ଟା ବି କରିବେ। ରିଧିମା ଡାଡିଙ୍କର କିନ୍ତୁ ସେଇ ପ୍ରଥମ କଲ୍ ହିଁ ଶେଷ କଲ୍ ଥିଲା। ତା ପରଠାରୁ ସେ ଆଉ କଲ୍ କରିନଥିଲେ। ସେଇଥିପାଇଁ ସୋମେଶ ତାଙ୍କୁ କେଉଁଠି ନା କେଉଁଠି ଏତେ ଖରାପ ଭାବିପାରୁନଥିଲେ ବି ଆୟେଶା ଦେଖିଥିଲା ଘଟଣାକୁ ଆଖିରେ ରଖି ସତର୍କ ରହିବା ପାଇଁ ବାଧ୍ୟ ହେଉଥିଲେ। କାରଣ ଟିକିଏ ଭୁଲ ବା ଟିକେ ବି ଅସାବଧାନତା କିଛି ବି ଅଘଟଣ ଘଟେଇ ଦେଇପାରେ। ବେବିକୁ ପ୍ରତିଦିନ ସକାଳ 10ରେ କେବଳ hi and good morning message ଆସୁଥିଲା ସେଇ ନମ୍ବରରୁ। ତା ବ୍ୟତୀତ ନା ଫୋନ୍ ନା ଆଉ କିଛି। ବେବି ବି ନୀରବ ଥିଲା ନିଜ ତରଫରୁ, କିନ୍ତୁ ସବୁଦିନ ମେସେଜ ଚେକ୍ କରୁଥିଲା। ଏମିତି କିଛି ଦିନ ବିତିଯିବା ପରେ ବେବି ଦିନେ ସେଇ ନମ୍ବରକୁ ଫୋନ୍ କରିଲା। ପୁଅଟି ଯେତେବେଳେ ରିସିଭ୍ କରି ହାଲୋ କହିଲା, ବେବିର ପ୍ରଥମ ପ୍ରଶ୍ନ ଥିଲା, ହାଏ, କେମିତି ଅଛ? ପୁଅଟି କହିଲା, ଭଲ ଅଛି ଆଉ ଭଲ ବି ନାହିଁ। ବେବି ହସିଦେଇ ପଚାରିଲା, ଭଲ ନାହଁ କ'ଣ ପାଇଁ? ପୁଅଟି କହିଲା, ଏତେ ଦିନ ହେବ ତୁମ ସହ ଟିକେ କଥା ହେଇନି। ତୁମେ କେଉଁଠୁ ବୁଝିବ ମୋ ଛାତି ତଳର ଯନ୍ତ୍ରଣା? ବେବି ହସିଦେଇ କହିଲା, ଆଚ୍ଛା, ଏମିତି କଥା। ମୋ ସହ କ'ଣ ପାଇଁ କଥା ହେଉନ ତାହେଲେ? ପୁଅଟି କହିଲା, ତୁମେ ସେଦିନ କହିଲ ନା, ଯଦି ଟିକେ ମାନବିକତା ଥିବ ମୋତେ କଲ୍ କରିବ ନାହିଁ। ବେବି ଚଟ୍ କରି ଉତ୍ତର ଦେଲା, ତାହେଲେ ମେସେଜ କେମିତି କରୁଛ? ପୁଅଟି କହିଲା, ତୁମେ ମୋତେ ମେସେଜ କରିବା ପାଇଁ ତ ମନା କରିନ ନା। ତା ଛଡ଼ା ତୁମେ ମୋ ଲକି ଚାର୍ମ। ମୋର ସକାଳର ପ୍ରଥମ ମେସେଜ ତୁମକୁ ଯାଏ ଆଉ ପ୍ରଥମ DP ତୁମର ଦେଖେ। ଯେଉଁଦିନ ଏଥିରେ ଅବହେଳା ହୁଏ, ସେଦିନ ମୋ ଦିନ ଭଲ ଯାଏନି। ବେବି ହସି ଦେଉ ଦେଉ ନିଜ ହସକୁ କଣ୍ଟ୍ରୋଲ କରି କହିଲା, ଆଚ୍ଛା, ମୋତେ ଗୋଟେ କଥା କହିବ? ପୁଅଟି କହିଲା, ହଁ, ପଚାର। ବେବି କହିଲା, ତୁମେ କ'ଣ ମୋ ପଛରେ ଡିଟେକ୍ଟିଭ ଲଗେଇ ଦେଇଛ ନା କ'ଣ? ପୁଅଟି ସ୍ୱଳ୍ପ ହସି ଦେଇ କହିଲା, କ'ଣ ପାଇଁ ଏମିତି ପ୍ରଶ୍ନ? ବେବି କହିଲା, ତାହେଲେ ସେଦିନ କେମିତି ଜାଣିଲ ମୁଁ ସକାଳୁ ଉଠି ତୁମ ମେସେଜ ବାରମ୍ବାର ଚେକ୍ କରୁଛି ବୋଲି? ପୁଅଟି କହିଲା, ଦିଲ୍ କା ରିସ୍ତା ଅଛି ତ। ବେବି ଏଥର କିନ୍ତୁ ହସିଦେଲା ଏବଂ ସାଙ୍ଗମାନେ, ବେବିକୁ ମେସେଜ କରୁଥିବା ପୁଅଟି କିଏ ଥିଲା ଜାଣିବା ନେକ୍ସଟ ପାର୍ଟରେ। ସମୟ ଆଉ ଆଖି ବୋଲ ମାନୁନାହାନ୍ତି, କାହିଁକି ନା ରାତି 12ଟା ପରେ ହେଇଗଲାଣି। ସାଙ୍ଗମାନେ, କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରହୁଛି, ଦେଖା ହେବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।